ନମସ୍କାର ସମସ୍ତଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ନୋଟିଫିକେସନ୍ ଓଡ଼ିଆକୁ। ଦେଖନ୍ତୁ, ଆଜି ପୁଣି ଗୋଟେ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟାକି ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଆସିଛି। ତ ତାରି ବିଷୟରେ ଆଜି ଆମେ ଏଠି କଥା ହେଇଯିବା। ଦେଖନ୍ତୁ ଯେ ଏଇଟା ହେଉଛି ଆମର ଗୋଟେ ଅଫିସିଆଲ ୱେବସାଇଟ୍। କାହାର ନା ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଅଫିସିଆଲ ସାଇଟ୍, ଯେଉଁଠିକି ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଅଫିସିଆଲ ସାଇଟ୍ ଅଟେ। ଦେଖନ୍ତୁ, ତଳକୁ ତଳକୁ ଆମେ ଯଦି ଯିବା, ସ୍କ୍ରଲ୍ କରି ତଳକୁ ଯିବା, ଦେଖନ୍ତୁ ଏଠି ଟେଣ୍ଡର୍ସ ଆଣ୍ଡ ରିକ୍ରୁଟମେଣ୍ଟ ଦେଖିପାରୁଥିବେ। ଟେଣ୍ଡର୍ସ ଆଣ୍ଡ ରିକ୍ରୁଟମେଣ୍ଟରେ ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଉପରେ ସେ କ'ଣ କରୁଛନ୍ତି, ନୋଟିଫିକେସନ୍ ଜାରି କରିଛନ୍ତି। ତ ଏହା ବାବଦକୁ ଆମେ ଆଜି ଏଠି କିଛି ବିଶେଷ ଡିସ୍କସ୍ କରିବା। ତ ଚାଲନ୍ତୁ, ଏ ବାବଦକୁ ଡିସ୍କସ୍ କରିବା। ତ ବିଭିନ୍ନ ରିଜନ୍ ପାଇଁ, ବିଭିନ୍ନ ଲୋକେସନ୍ ପାଇଁ ବିଭିନ୍ନ ଭ୍ୟାକେନ୍ସି ବାହାରିଛି। ସବୁ ଗୋଟେ ଡିସ୍କସ୍ କରିବାକୁ ହେଲେ ଆମକୁ ବହୁତ ଲମ୍ବା ଟାଇମ୍ ଲାଗିବ। ତେଣୁ ଏଥି ଭିତରୁ ଆମେ କେବଳ ଗୋଟେ ଆମର ୱେଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସିର କ'ଣ କରିବା, ଆମେ ଡିସ୍କସ୍ କରିନେବା। ଚାଲନ୍ତୁ। ତ ଦେଖନ୍ତୁ, ତ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ଆସିଥିବା ଭ୍ୟାକେନ୍ସି ମଧ୍ୟରୁ ୱେଷ୍ଟ ରିଜନ୍ ପାଇଁ ଆସିଥିବା ଭ୍ୟାକେନ୍ସି ବାବଦକୁ ଆମେ ଏଠି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ କ'ଣ କରିନେବା, ଡିସ୍କସ୍ କରିନେବା ବା ଜାଣିନେବା। ଓକେ, ଆଣ୍ଡ ଏହାର ଯଦି ଡିଟେଲକୁ ଆମେ ଆନାଲିସିସ୍ କରିବା, ତେବେ ବହୁତ ଲମ୍ବା ଭିଡ଼ିଓ। ତେଣୁ ଛୋଟ ବା ଯାହାର ଇମ୍ପୋର୍ଟାଣ୍ଟ ଯେତିକି ଅଛି, ସେତିକି ହିସାବରେ ମୁଁ ଆପଣଙ୍କୁ ଏଠି କ'ଣ କହିବି, ଆପଣଙ୍କୁ ଏଠି ଦେଖେଇଦେବି। ଦେଖନ୍ତୁ ନା କ'ଣ ଅଛି, Headquarters Coast Guard Region West ତରଫରୁ ଏ ଭ୍ୟାକେନ୍ସି ରିଲିଜ୍ ହେଇଛି। ଆଣ୍ଡ କ'ଣ କ'ଣ ଭ୍ୟାକେନ୍ସି ଅଛି ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ଅଛି ଏଥିପାଇଁ ନା ଭ୍ୟାକେନ୍ସି ଅଛି ଆମର, ଦେଖନ୍ତୁ, ଭ୍ୟାକେନ୍ସି ଅଛି ଆମର store keeper, engine driver, draughtsman, lascar, fireman, MTS, ଏସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ କରାହେଇଛି। ଦେଖନ୍ତୁ, ଭ୍ୟାକେନ୍ସି କେତେ କେତେ ଅଛି ନା ଷ୍ଟୋର କିପର ପାଇଁ ଗୋଟେ ଭ୍ୟାକେନ୍ସି ଅଛି, ଇଞ୍ଜିନ୍ ଡ୍ରାଇଭର ପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ଅଛି, ଡ୍ରଟ୍ସମ୍ୟାନ୍ ପାଇଁ ମଧ୍ୟ ଗୋଟେ ହିଁ ଭ୍ୟାକେନ୍ସି ଅଛି, ଲାସ୍କାର ପାଇଁ ମଧ୍ୟ ଚାରୋଟି ଅଛି, ଫାୟାରମ୍ୟାନ୍ ପାଇଁ ଗୋଟେ ଅଛି ଆଣ୍ଡ MTS ପାଇଁ ଗୋଟେ ଅଛି। ତ କ୍ୟାଟେଗୋରୀ ୟାକୁ କ'ଣ କରାଯାଇଛି? ତ କ୍ୟାଟେଗୋରୀ ୟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆହେଇଛି। ଯଦି ଷ୍ଟୋର କିପରକୁ ଦେଖିବା, ତାହେଲେ ଅନରିଜର୍ଭ ପାଇଁ ହିଁ ମାତ୍ର ଗୋଟେ ଅଛି, ଯାହାର ପେ ସ୍କେଲ୍ ରହୁଛି ଲେଭେଲ୍ 2 ରହୁଛି, ଯାହାର ସାଲେରୀ ରହିବ 19,900 ଠାରୁ 63,200 ମଧ୍ୟରେ ରହିବ। ଇଞ୍ଜିନ୍ ଡ୍ରାଇଭର ବି ସେମିତି କ'ଣ ଅଛି, କ୍ୟାଟେଗୋରୀ EWS category ପାଇଁ ଅଛି, ଯେଉଁଟା କେବଳ ଗୋଟେ ମାତ୍ର ଅଛି। ପେ ଲେଭେଲ୍ 4 ରହିବ, ଯାହାର ସାଲେରୀ 25,500 ଠାରୁ 81,100 ମଧ୍ୟରେ ରହିବ। ସେମିତି ଡ୍ରଟ୍ସମ୍ୟାନ୍ ଭ୍ୟାକେନ୍ସି ପାଇଁ କ୍ୟାଟେଗୋରୀ କେଉଁ କ୍ୟାଟେଗୋରୀ ପାଇଁ ଅଛି ନା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଅଛି, ମାତ୍ର ଗୋଟେ ହିଁ ଅଛି, ଯାହାର ପେ ଲେଭେଲ୍ ମାତ୍ର କ'ଣ ରହିବ, 4 ହିଁ ରହିବ ଏବଂ କେତେରୁ କେତେ ରହିବ, 25,500ରୁ 81,100 ମଧ୍ୟରେ ତାଙ୍କର ସାଲେରୀ ରହିବ। ସେମିତି ଲସ୍କର ପାଇଁ କ'ଣ ରହିବ ନା ଭ୍ୟାକେନ୍ସି ଚାରିଟି ଭ୍ୟାକେନ୍ସି ଅଛି ଜାଣିଲେ ଆମେ। ଆଣ୍ଡ ଏଥିରେ କ୍ୟାଟେଗୋରୀ କ'ଣ ଅଛି ନା ଅନରିଜର୍ଭ ଆଉ ST category ପାଇଁ ଅଛି। ଅନରିଜର୍ଭ ପାଇଁ କେତୋଟି ଅଛି ନା ଅନରିଜର୍ଭ ପାଇଁ ଆମର ଅଛି କ'ଣ ଅଛି, ତିନୋଟି କ୍ୟାଟେଗୋରୀ, ତିନୋଟି ଅଛି ଆଣ୍ଡ ST ପାଇଁ ଗୋଟେ ହିଁ ଅଛି, ଯାହାର ପେ ଲେଭେଲ୍ 1 ରହୁଛି, ଯାହାର ସାଲେରୀ 18,000 ରହିକିନା 56,900 ମଧ୍ୟରେ ରହିବ। ସେମିତି ଫାୟାରମ୍ୟାନ୍ ପାଇଁ କ'ଣ ଅଛି ନା କ୍ୟାଟେଗୋରୀ କେଉଁ କ୍ୟାଟେଗୋରୀ ପାଇଁ ଅଛି ନା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଅଛି, ସେଟା ମଧ୍ୟ ଗୋଟେ ହିଁ କ୍ୟାଟେଗୋରୀ ଅଛି ଏବଂ ତାଙ୍କ ପେ ଲେଭେଲ୍ କେତେ ରହିବ? ପେ ଲେଭେଲ୍ 2 ରହିବ, ଯାହାର ସାଲେରୀ ରହିବ 19,900ରୁ 63,200। ସେମିତି MTS ଡ୍ରାଫ୍ଟରୀ ପାଇଁ କ'ଣ ଅଛି? କେବଳ EWS category ପାଇଁ ଅଛି, କେବଳ ଗୋଟେ ହିଁ ଭ୍ୟାକେନ୍ସି ରହିଛି ତାଙ୍କର ଆଣ୍ଡ ପେ ଲେଭେଲ୍ କ'ଣ ରହୁଛି ଆମର? 1 ରହୁଛି, ଯାହାର ସାଲେରୀ ରହିବ 18,000ରୁ 56,900। ସେମିତି MTS peon ପାଇଁ କ'ଣ ରହୁଛି ନା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ହିଁ ରହୁଛି, ସେଟା ଗୋଟେ ହିଁ ମାତ୍ର ଭ୍ୟାକେନ୍ସି ଅଛି, ପେ ଲେଭେଲ୍ 1 ରହୁଛି, ଯାହାର କ'ଣ ଅଛି ସାଲେରୀ 18,000 ରହିବ 56,900 ମଧ୍ୟରେ ରହିବ। ସେମିତି MTS ଚୌକିଦାର ପାଇଁ କ'ଣ ଭ୍ୟାକେନ୍ସି କେତୋଟି ଅଛି? ଗୋଟେ ହିଁ ଅଛି ଆଣ୍ଡ କେଉଁ କ୍ୟାଟେଗୋରୀ ପାଇଁ ଅଛି? ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଅଛି। ପେ ଲେଭେଲ୍ କ'ଣ ରହୁଛି ନା 1 ରହୁଛି, ଯାହାର ସାଲେରୀ ସେଇ 18,000ରୁ 56,900 ମଧ୍ୟରେ ରହିବ। ସେମିତି ଅନସ୍କିଲ୍ଡ ଲେଭେଲ୍ ପାଇଁ କେତୋଟି ଭ୍ୟାକେନ୍ସି ବାହାରିଛି? ଦୁଇଟି ବାହାରିଛି। ନା କ୍ୟାଟେଗୋରୀ କ'ଣ ନା EWS category and unreserved category ପାଇଁ ଗୋଟେ ଗୋଟେ ଭ୍ୟାକେନ୍ସି ବାହାରିଛି ଦୁଇ ଜଣଙ୍କ ପାଇଁ ଆଣ୍ଡ ପେ ଲେଭେଲ୍ କ'ଣ ରହୁଛି? 18,000ରୁ 56,900 ମଧ୍ୟରେ ହିଁ ରହିବ। ତ ଏ ବାବଦ ଜାଣିଗଲେ ଭ୍ୟାକେନ୍ସି କ'ଣ କ'ଣ ଅଛି ଆଣ୍ଡ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଏବଂ ପେ ଲେଭେଲ୍ କ'ଣ ଅଛି। ଏଇଟା ସେଭେନ୍ଥ ପେ କମିଶନ ପାଇଁ ଲାଗୁ ଅଛି। ତ ଏଇଟା କ'ଣ ଅଛି, ଲେଭେଲ୍ ସାଲେରୀ ଭଲ ଅଛି, ସେଥିରେ କୌଣସି ବି ମାନେ କ'ଣ କହିବି, ମୁଁ କହିବିନି ଯେ ଏଇଟା ଖରାପ ସାଲେରୀ ବୋଲି, ବହୁତ ଭଲ ସାଲେରୀ ମଧ୍ୟ ଅଟେ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଗୋଟେ କଥା କହିବି, ଏଇଟା କୌଣସି ପ୍ରକାର ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ନାହିଁ। ଏଇଟା ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ କ'ଣ କରିବାକୁ ପଡ଼ିବ? ଆବେଦନ କରିବାକୁ ପଡ଼ିବ। ମୁଁ କ'ଣ କହିଲି? ଏଇଟା କେବଳ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ ମାଧ୍ୟମରେ ନୁହେଁ। ଠିକ୍ ଅଛି। ତ ମୁଁ କ'ଣ କହୁଛି, ଏହାର ଅନଲାଇନ୍ ସରି ଅଫଲାଇନ୍ ଆପ୍ଲାଏ କରି ଆବେଦନ କରିବାର ଲାଷ୍ଟ ଡେଟ୍ ହେଉଛି 7th November, ସରି, କେତେ କେବେ ଅଛି ନା 7th November 2025। ଏଇଟା ତାଙ୍କର ଲାଷ୍ଟ ରିସିଭ୍ କରିବାର ଦିନ। ୟା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଭରି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ ତାଙ୍କ ପାଖକୁ। ସେଇଟା ପୁଣି 11 ତାରିଖ ଭିତରେ। ଆଜି 4 ତାରିଖ ଦେଖନ୍ତୁ, ଆଜି ହେଉଛି 4th November. ଆଉ କେତେ ଦିନ ରହିଲା? ଆଉ ମାତ୍ର 7ଟି ଦିନ ରହିଲା। ଆଉ କେତେ ଦିନ ରହିଲା? ଆଉ ମାତ୍ର 7ଟି ଦିନ ରହିଲା। ଓକେ, ଆଉ କେତେ ଦିନ? ମାତ୍ର 7 ଡେଜ୍, ମାତ୍ର 7 ଡେଜ୍ ରହିଲା, ଯେଉଁଟାକି ଆପଣଙ୍କୁ ଆପ୍ଲିକେସନକୁ ସେଥିରେ ପହଞ୍ଚିବାକୁ ପଡ଼ିବ। ଠିକ୍ ଅଛି। ତ ନେକ୍ସଟ ଆପଣ କେଉଁଠି ପଢ଼ିବେ, କେଉଁ ପୋଷ୍ଟାଲ ଯଦି ପଠାଉଛନ୍ତି, ତାହେଲେ ଆଡ୍ରେସ୍ ତ ଆପଣଙ୍କୁ ଜାଣିବା ଦରକାର ଅଛି କେଉଁଠିକି ପଠାଇବେ। ତ ଆଡ୍ରେସ୍ ଆପଣଙ୍କୁ ଦେଇ ଦିଆହେଇଛି, the Commander Coast Guard, Commander Coast Guard, ଦେଖନ୍ତୁ, Commander Coast Guard Region West, Alexander Graham Bell Road, Malabar Hill, okay, post Mumbai, pincode ଅଛି 400006। ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମକୁ ଡକୁମେଣ୍ଟ ସହିତ, ଏଲିଜିବିଲିଟି ଡକୁମେଣ୍ଟ ସହିତ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି। ୟାର ଡିଟେଲ୍ ଡକୁମେଣ୍ଟେସନ୍ କ'ଣ କ'ଣ ଲାଗିବ, ଆପଣଙ୍କୁ ମୁଁ ପିଡିଏଫ୍ରେ ଡେସ୍କ୍ରିପସନ୍ରେ ଏହାର ପିଡିଏଫ୍ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ପିଡିଏଫ୍କୁ ଡାଉନଲୋଡ଼ କରି ଡିଟେଲ୍ କ'ଣ କ'ଣ ଡକୁମେଣ୍ଟେସନ୍ ଲାଗିବ, ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରି ଆପଣ ତାକୁ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ଠିକ୍ ଅଛି। ଏ ଥିଲା। ଏଠି ପୁଣି କେଉଁ ଭଳିଆ ପୋଷ୍ଟାଲ କରିବେ ନା ଅର୍ଡ଼ିନାରୀ ପୋଷ୍ଟ ପୋଷ୍ଟାଲ କରିବେ। ଅର୍ଡ଼ିନାରୀ, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବେନି, ଅର୍ଡ଼ିନାରୀ ପୋଷ୍ଟ କରିବାକୁ ହିଁ ପଡ଼ିବ। ଯଦି ମୁଁ ଆପଣଙ୍କୁ ଡିଟେଲ୍ ନୋଟିଫିକେସନକୁ ଯଦି ଏଲାବୋରେଟ୍ କରିବାକୁ ଚେଷ୍ଟା କରିବି କିମ୍ବା ଡିସ୍କସ୍ କରିବାକୁ ଚାହିଁବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଡିସ୍କସ୍ କରୁନି, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ପିଡିଏଫ୍ ଡିସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି, ଆପଣ ସବୁ ଡାଉନଲୋଡ଼ କରିପାରିବେ କିମ୍ବା ଅଫିସିଆଲ ନୋଟିଫିକେସନକୁ ଯାଇକିନା ଆପଣ ସେଥିରୁ କ'ଣ କରିପାରିବେ, ଡାଉନଲୋଡ଼ କରିପାରିବେ। ଅଫିସିଆଲ ମାନେ ସାଇଟ୍ କ'ଣ ନା Indian Coast Guard.gov.in। ଏଇଥିରେ ଏଇ ସାଇଟ୍କୁ ଯାଇ ଆପଣ କ'ଣ କରିବେ, ଡାଇରେକ୍ଟଲି କ'ଣ କରିପାରିବେ, ପିଡିଏଫ୍କୁ ଡାଉନଲୋଡ଼ କରି ସେଥିରେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଏଇ ଥିଲା କିଛି ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା। ତ ପୁଣି ଥରେ ଏମିତି ଗୋଟେ ନୋଟିଫିକେସନକୁ ନେଇକି ପୁଣି ଥରେ ଆସିବି। ଆଜି ପାଇଁ ଏତିକି, ନମସ୍କାର।